2ଟା ଡ୍ରେସ୍, 4ଟା ଶାଢ଼ୀ, ଏସବୁ ଦାୟିତ୍ୱ। ତା ପାଇଁ ତୁମେ ସୁନ୍ଦର ଘର କରିଦେଇଛ, ସୁନା ଗହଣା କିଣି ଦେଉଛ, ଏସବୁ ଦାୟିତ୍ୱ। ତମେ ତାର ଯାବତୀୟ ଖର୍ଚ୍ଚ ବହନ କରୁଛ, ଖାଇବାକୁ ଦେଉଛ, ତେଲ, ସାବୁନ, ସାମ୍ପୁ ସବୁ କରିଦେଉଛ, ଏସବୁ ଦାୟିତ୍ୱ। ଭଲ ପାଇବା ହେଉଛି ଯେତେବେଳେ ଆମେ ତାକୁ କୌଣସି ଅସୁବିଧାରେ ଦେଖିବା, ଆମ ମନ ବ୍ୟାକୁଳ ହୋଇ ଉଠିବ। ତାର ଦେହ ଖରାପ ହେଲେ ତାଠୁ ଚିନ୍ତା ଅଧିକ ଆମକୁ ଲାଗିବ। ଯେତେବେଳେ ମନ ଭିତରେ ମମତା ଜନ୍ମିବ, ସେଇଟା ଭଲ ପାଇବା। ଯେତେବେଳେ ତା ପାଇଁ ଆମେ ବ୍ୟତିବ୍ୟସ୍ତ ହେଇପଡ଼ିବା, ସେଇଟା ଭଲ ପାଇବା। ଯେତେବେଳେ 10 ଲୋକରେ, 100 ଲୋକରେ ଆମେ ତାର ହାତ ଧରି ଚାଲିପାରୁଥିବା, ସେଇଟା ଭଲ ପାଇବା। ଯେତେବେଳେ ଦିନ ଶେଷରେ ଆମେ ଘରକୁ ଫେରିବା, କିଛି ଗୋଟେ ସ୍ପେଶାଲ ତା ପାଇଁ କରିବାକୁ ମନ ହେବ, ଯେଉଁଥିରେ ସେ ଖୁସି ହେବ, ତା ପସନ୍ଦର ହେଇଥିବ, ସେଇଟା ଯେତେ ଯାହା ଛୋଟ ଜିନିଷଟେ ବି ହେଉନା କାହିଁକି, ସେଇଟା ହେଉଛି ଭଲ ପାଇବା। ବାର ବାର ତାକୁ ମନେ କରେଇଦେବା ଯେ ସେ ଆମ ପାଇଁ କେତେ ଦରକାର, ସେ ଆମ ପାଇଁ କେତେ ଜରୁରୀ, ସେଇଟା ହେଉଛି ଭଲ ପାଇବା। ଦାୟିତ୍ୱ ତ ଯେ କେହି ବି ନେଇପାରିବେ, ଭଲ କ'ଣ ଯିଏ କେହି ବି ପାଇପାରିବେ?